ବଲାଙ୍ଗିର ପୌର ପରିଷଦ ତରଫରୁ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ମୁକ୍ତା ଯୋଜନାରେ ସାମିଲ ହେଲେ 21ଟି ୱାର୍ଡର ଏସ୍ଏଚ୍ଜି ମହିଳାମାନେ। ବଲାଙ୍ଗିର ପୌର ପରିଷଦ ତରଫରୁ ସ୍ଥାନୀୟ ସାମ୍ବାଦିକ ଭବନଠାରେ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନରେ କାର୍ଯ୍ୟରତ ସ୍ୱୟଂ ସହାୟକ ଦଳର ମହିଳାମାନଙ୍କୁ ନେଇ ଦକ୍ଷତା ବିକାଶ ତାଲିମ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାରମ୍ଭରେ ସହର ବିକାଶ ବିଭାଗର ଯୁଗ୍ମ ସଚିବ ବଲାଙ୍ଗୀର ପୌରାଧ୍ୟକ୍ଷାଙ୍କ ସମେତ ବିଭିନ୍ନ ପୌର ପରିଷଦର ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉପାଧ୍ୟକ୍ଷାଙ୍କ ସହ ଭିଡିଓ କନଫରେନ୍ସ ମାଧ୍ୟମରେ କଥାବାର୍ତ୍ତା ହୋଇଥିଲେ। ପରେ ପରେ ପୌରାଧ୍ୟକ୍ଷା ଶ୍ରୀମତୀ ଲିକା ସାହୁ ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନର ଦକ୍ଷତା ବିକାଶ ତାଲିମକୁ ଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ରାଜ୍ୟ ସରକାର ତଥା ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ଯୋଗୁଁ ସ୍ୱୟଂ ସହାୟକ ଦଳର ମାମାନେ କରୋନା ସମୟରେ ବିଭିନ୍ନ କାମ କରି ଅର୍ଥ ରୋଜଗାର କରିବା ସହ ଆତ୍ମନିର୍ଭରଶୀଳ ହୋଇପାରିଥିଲେ। ଏହି ଅଭିଯାନରେ କାର୍ଯ୍ୟରତ ମାମାନଙ୍କର ଦକ୍ଷତା ବିକାଶ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବ୍ୟବସ୍ଥା କରିଛନ୍ତି, ତାହା ଆଗାମୀ ସମୟ ପାଇଁ ସହରାଞ୍ଚଳ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରିବ। ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ କୃତଜ୍ଞତା ଜଣାଇଥିଲେ ପୌରାଧ୍ୟକ୍ଷା ଶ୍ରୀମତୀ ସାହୁ। ଅନ୍ୟମାନଙ୍କ ମଧ୍ୟରେ ବଲାଙ୍ଗୀର ପୌର ପରିଷଦ ନିର୍ବାହୀ ଅଧିକାରୀ ବିଶ୍ୱମ୍ଭର ମିଶ୍ର, ପୌର ଉପାଧ୍ୟକ୍ଷା ଗାୟତ୍ରୀ ଭୋଇ, ସହର ବିକାଶ ବିଭାଗର ଜାଗୃତି ସିଂ, ପ୍ରିୟବ୍ରତ ପଣ୍ଡା, ନମ୍ରତା ପ୍ରଧାନ ମଞ୍ଚାସୀନ ହୋଇଥିଲେ। ଏହି କାର୍ଯ୍ୟକ୍ରମରେ ବଲାଙ୍ଗୀର ପୌର ପରିଷଦ ଅନ୍ତର୍ଗତ 21 କାଉନସିଲର ସହିତ 21ଟି ୱାର୍ଡରୁ ସ୍ୱୟଂ ସହାୟକ ଦଳର ସଦସ୍ୟମାନେ ଅଂଶଗ୍ରହଣ କରିଥିଲେ।
ଆମର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଯୋଜନାର ଆଜି ଶୁଭାରମ୍ଭ ହେଇଛେ। ଆଉ ଆଜିର ଗୋଟେ ୱାର୍କସପ୍ ଅଛି, ଯେନ୍ଟାକି ଅଲରେଡ଼ି ଗଭର୍ଣ୍ଣମେଣ୍ଟରୁ ଆସିଛନ୍। ସେମାନେ ଆମର କାଉନସିଲର ମାନଙ୍କୁ ତଥା ଆମର ଯେଉଁମାନେ ପାର୍ଟନର, ଇମ୍ପ୍ଲିମେଣ୍ଟିଂ ପାର୍ଟନର SHG ମା ମାନଙ୍କୁ କେଉଁ ହିସାବରେ କାମ କରିବେ, ରୁଲ୍ସ, ରେଗୁଲେସନ, ଗାଇଡଲାଇନ୍ସ, ପେମେଣ୍ଟ ବିଷୟରେ ସବୁ ଆଜି ସେମାନଙ୍କୁ ତାଙ୍କୁ ଶିକ୍ଷା ଦେବେ। ତାଙ୍କ ମନ ଭିତରେ ଯାହା ବି ଡାଉଟ୍ ଅଛି, ସେମାନେ ତାଙ୍କର କ୍ୱେଶ୍ଚନ ମାଧ୍ୟମରେ ସେମାନେ ସେଥିରେ ଡାଉଟ୍ କ୍ଲିୟର କରିବା ପାଇଁ ଆଜି ଆମେ ଅନୁରୋଧ କରୁଛୁ ସମସ୍ତଙ୍କୁ। ନାଇଁ, ମୁକ୍ତାରେ ନିହାତି ଭାବରେ ଉନ୍ନତି ଆସିବ ଏବଂ ଯୋଉଟା ବି ଆସିଛି ଲାଷ୍ଟ ଟାଇମ୍ ପେମେଣ୍ଟ ହେଇନାହିଁ, ସେଟା ରେକ୍ଟିଫାଇଡ୍ ହେଲା ପରେ ଯାଇକରି ପେମେଣ୍ଟ ହେବ।
ପ୍ରଥମେ ତ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ ଯେ ତାଙ୍କର ଲାଗି ଆଜି ମା ମାନେ ଆତ୍ମନିର୍ଭରଶୀଳ ହେଇଛନ୍ତି, ସ୍ୱାବଲମ୍ବୀ ହେଇପାରିଛନ୍ତି। ଯେନ୍ ମା ମାନେ ଆଗରୁ ଘରେ ରହିଯାଉଥିଲେ, ସେମାନେ ବାହାରକେ ବାହାରିକିରି ତାଙ୍କ ମନ ଭିତରେ ଗୋଟେ ଉଦ୍ୟୋଗୀ ମନୋଭାବ ସୃଷ୍ଟି ହେଇଛି। ଆଉ ଆଜି ଯେନ୍ ଆମର ଏଇ ଜାଗାରେ ଆମର ବଲାଙ୍ଗୀର ମ୍ୟୁନିସିପାଲିଟିରେ, ତା ଛଡ଼ା ଅଲଗା ଜାଗା ULB ମାନଙ୍କୁ ବି ଆମର ମୁଖ୍ୟମନ୍ତ୍ରୀ କର୍ମତତ୍ପର ଅଭିଯାନ ଯେନ୍ ଅଛି, ତାର ଉପରେ ଗୋଟେ ମିଶନ ଶକ୍ତିର ମା ମାନଙ୍କର ଲାଗି ଗୋଟେ ଦକ୍ଷତା ବିକାଶ ଟ୍ରେନିଂଟେ ହେବା, ଯେନ୍ଥିରେ କି ଆମ ଡିପାର୍ଟମେଣ୍ଟରୁ କେତେ ଜଣ ଟିମ୍ ଆସିଛନ୍। ସେମାନେ ଆମର ମିଶନ ଶକ୍ତିର ମା ମାନଙ୍କୁ କେମିତି ଠିକ ହିସାବରେ କାମ କରିପାରିବେ, ସେ ଉପରେ ଟ୍ରେନିଂଟା ଦେବେ। ଦେଖୁନ୍, ଆମର ମୁକ୍ତାରେ ଆମେ 146ଟା ପ୍ରୋଜେକ୍ଟ ଲାଗି ପ୍ରାୟ 1432 ଲକ୍ଷ ଟଙ୍କାର ପ୍ରୋଜେକ୍ଟ ଆମର ସାଙ୍କସନ୍ କରିଛନ୍ ମାନ୍ୟବର ମୁଖ୍ୟମନ୍ତ୍ରୀ। ସେଥିର ଲାଗି ଆମେ ବହୁତ ବହୁତ ଧନ୍ୟବାଦ ତାଙ୍କୁ ଜଣାଉଛୁ। ଏବେ ତ ସବୁ ମିଶନ ଶକ୍ତିର ମା ମାନଙ୍କୁ ଟ୍ରେନିଂ ଦିଆଯିବା, ତାରପରେ ଆମର ମନସୁନ ଅଛି, ମନସୁନ ସରିଲା ପରେ କାମଟା ଷ୍ଟାର୍ଟ ହେବ। ଦେଖୁନ୍, ଆମେ ତ ବହୁତ ଗର୍ବିତ ଯେ ମୁକ୍ତା ଯୋଜନାରେ ଯେନ୍ ସବୁ କାମ ମାନେ ହେଇଛେ, ବଢିଆ କାମ ମାନେ ହେଇଛେ। ଆଉ ଯେନ୍ ଗୋଟେ ଦୁଇଟା ଇଆଡୁ ସିଆଡୁ ଯେନ୍ RWSS ରହିଥିଲା, ସେ ତାର ଉପରେ ଆମେ କାର୍ଯ୍ୟାନୁଷ୍ଠାନ ନେଇ ସାରିଛୁ। ବାକି ଯେନ୍ ଜାଗାରେ ବି ହେଇଛେ ମିନି ପାର୍କ, ଆପଣମାନେ ଦେଖୁଥିବେ, ପାର୍କ ମାନେ ହଉଛେ ସବୁ ୱାର୍ଡରେ, ଆମର ଓପନ ଜିମ୍ ହେଇଛେ, ଆମର ୱାକିଂ ଟ୍ରାକ୍ ହେଇଛେ, ତ ବହୁତ ସୁନ୍ଦର କାମ ମାନେ ହେଇଛେ। ସେଥିର ଲାଗି ଆମେ ବହୁତ ବହୁତ ଗର୍ବିତ। ଦେଖୁନ୍, ଜଳ ସଂରକ୍ଷଣ ସେଟା ହଉଛେ, ବାକି ଆପଣମାନଙ୍କୁ ସେନ୍ତା ଲାଗୁଛେ। ବାକି ଯେନ୍ ଜାଗାରେ ବି ଖରାପ କଣ୍ଡିସନ ଅଛି, ଆମେ ସେ ଜାଗାରଟା ତାମାନେ ବିଲିଂ କାଟିଥିଲୁ, ଆଉ ମ୍ୟାକ୍ସିମମ୍ ଜାଗାରେ ଠିକ ହିସାବରେ ହେଇଛି।